ପ୍ରଥମ ସତ୍ୟଭାମା ଚୌଧୁରୀ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଫାଇନାଲରେ ମଞ୍ଚେଶ୍ୱର। ଜୀବନଜ୍ୟୋତି କ୍ରିକେଟ କ୍ଲବ କଳାପଥର ଆନୁକୂଲ୍ୟରେ ଆରମ୍ଭ ହୋଇଥିବା ପ୍ରଥମ ସତ୍ୟଭାମା ଚୌଧୁରୀ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟର ପ୍ରଥମ ସେମିଫାଇନାଲରେ ଡମଣଗାଡ଼ିଆକୁ 9 ୱିକେଟରେ ହରାଇ ମଞ୍ଚେଶ୍ୱର ଟିମ୍ ଫାଇନାଲରେ ପ୍ରବେଶ କରିଛି। ପ୍ରଥମେ ବ୍ୟାଟିଂ କରି ଡମଣଗାଡ଼ିଆ ଦଳ ନିର୍ଦ୍ଧାରିତ 20 ଓଭରରେ ସମସ୍ତ ୱିକେଟ୍ ହରାଇ 120 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ ଦୀପକ ସାହୁ ସର୍ବାଧିକ 27 ରନ୍ ସଂଗ୍ରହ କରିଥିଲେ। ବୋଲିଂରେ ମଞ୍ଚେଶ୍ୱର ଦଳର ବିବେକ ସାହୁ ସର୍ବାଧିକ ତିନିଟି ସଫଳତା ପାଇଥିଲେ। ଏହାର ଜବାବରେ ମଞ୍ଚେଶ୍ୱର ଦଳ 10 ଓଭରରେ ଏକ ୱିକେଟ୍ ହରାଇ ଆବଶ୍ୟକ 121 ରନ୍ କରି ବିଜୟ ଲାଭ କରିଥିଲା। ଦଳ ପକ୍ଷରୁ ବିବେକ ସାହୁ ସର୍ବାଧିକ 64 ରନ୍ ସଂଗ୍ରହ କରି ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ। ଆସନ୍ତାକାଲି ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ କୁମାରବସ୍ତ ଏବଂ ଭାଲିଆବାଡ଼ି ମଧ୍ୟରେ ଅନୁଷ୍ଠିତ ହେବ। ବାଙ୍କିରୁ ସରୋଜ ରଣାଙ୍କ report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.